ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆଜି ଆପଣମାନେ ବହୁତ ସଂଖ୍ୟାରେ ମୋତେ କମେଣ୍ଟ କରିକି ଏଇ ପ୍ରଶ୍ନ ପଚାରିଛନ୍ତି ଯେ ଆମର ଏଇ ବର୍ଷର +2 ବୋର୍ଡ଼ ପରୀକ୍ଷାରେ କ'ଣ ଅଧିକ ପିଲା ଫେଲ୍ ହେଇଯିବେ କି ବୋଲି ପଚାରିଛନ୍ତି। ତେବେ ଆପଣ ଯଦି ମୋତେ ଏ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କୁ ମୁଁ ପ୍ରଥମେ ଗୋଟିଏ ପ୍ରଶ୍ନ ପଚାରିବି ଯେ ହ୍ୱାଇ, କାହିଁକି ଆପଣ ମୋତେ ଏମିତି ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଯେଉଁଠିକି ଆମର ବୋର୍ଡ଼ ପରୀକ୍ଷା ରାତି ପାଇଲେ, ମାନେ ଆଉ ମାତ୍ର 2 ଦିନ ରହିଛି, ତା ସମୟ ଭିତରେ କେମିତି କେମିତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଦେଖିବା, କେଉଁଟା କେଉଁଟା ଆମର ହେଇଲା, କେଉଁଟା କେଉଁଟା ହେଇନି, ବାକି ରହିଯାଇଛି, ତାକୁ ଦେଖିବା ଜାଗାରେ ଆପଣ ଏମିତି ଗୋଟେ ନକାରାତ୍ମକ ପ୍ରଶ୍ନ ମନ ଭିତରେ କାହିଁକି ଆଣିଛନ୍ତି, ସେଇଟା ମୁଁ ଆପଣଙ୍କୁ ପ୍ରଥମେ ପଚାରିବି। ଯଦି ଆପଣ ଏମିତି ମୋତେ ପ୍ରଶ୍ନ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଆହୁରି ପଚାରିବି ଯେ ଆମର କାଉନସିଲ୍ ତରଫରୁ ବା CHSE ତରଫରୁ କିଛି ଚିଠି ଆମ ପାଖକୁ ଆସିଛି କି ଯେ ଆମେ କିଛି ପ୍ରଶ୍ନର ଉତ୍ତର ଲେଖିଲେ ବି ଆମକୁ ମାର୍କ ଦିଆଯିବନି ବୋଲି? କିଛି ଚିଠି ଆସିଛି କି? ନାଇଁ, ସେମିତି କିଛି ବି ଚିଠି ଆମ ପାଖକୁ ଆସିନି। ଆମେ ଯେତିକି ପ୍ରଶ୍ନର ଉତ୍ତର ଲେଖିବା, ସେ ଉତ୍ତର ପାଇଁ ଆମେ ନିଶ୍ଚିତ ଭାବରେ ମାର୍କ ପାଇବା। ତ ଯଦି ସେମିତି କିଛି ନିୟମ ଆମ ପାଖରେ ନାହିଁ, ଯାହା ପ୍ରଶ୍ନର ଉତ୍ତର ଲେଖିବା ଆମେ ମାର୍କ ପାଇବା, ତାହେଲେ ଆମେ ଫେଲ୍ କାହିଁକି ହେଇଯିବା? ଏ ପ୍ରଶ୍ନ କାହିଁକି ଆସୁଛି ଆପଣଙ୍କ ମନରେ? ତାପରେ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଆମର ମାର୍କିଂ ସିଷ୍ଟମ୍ ଉପରେ, ଆମର ଆଗରୁ ଯେହେତୁ 100 ମାର୍କରେ ପରୀକ୍ଷା ହେଉଥିଲା, ସେଠି ଆମର ନିୟମ ଥିଲା ପିଲା 30% ମାନେ 30 ଆଣିଲେ ସେ ପାସ୍ କରିବ। ଏ ବର୍ଷ ତ ଆମର 80 ମାର୍କରେ ପରୀକ୍ଷା ହେବ, ତେଣୁ ଆମର ନିୟମ ରହିଛି 80ର 30% ହେଲା 24, 24 ଆଣିଲେ ଆମେ ପାସ୍ କରିବା। ତ ଆପଣ ଯେତେବେଳେ ବର୍ଷ ସାରା ପାଠ ପଢ଼ିଲେ କ'ଣ 24 ମାର୍କଟି ଆପଣ ଆଣିପାରିବେନି? ସେଇଥିପାଇଁ ଆପଣ ବୋଧେ ମନରେ କୋଶ୍ଚିନ୍ କରୁଛନ୍ତି ଯେ ଏ ବର୍ଷ ଅଧିକ ପିଲା ଫେଲ୍ ହେଇଯିବେ। ପିଲା କିଏ ଫେଲ୍ ହେଉଛି ହଉ, ଆପଣ କେମିତି ଫେଲ୍ ହେବେନି ସେଇ ଜିନିଷ ଦେଖନ୍ତୁ। ଆରାମରେ ବସିକି ପରୀକ୍ଷାରେ ଲେଖନ୍ତୁ। ବର୍ଷ ସାରା ପାଠ ପଢ଼ିଛନ୍ତି, ନିଶ୍ଚିତ ଭାବରେ ଆପଣ 80ରୁ 24 ମାର୍କ ରଖିପାରିବେ। ଓକେ, ବାକି ରହିଲା ଆମର ଯଦି ଏ ବର୍ଷର କପି ଚେକିଂ ସିଷ୍ଟମ୍ ବିଷୟରେ ଆମେ ଦେଖିବା, ତ ବହୁତ ନିୟମ ଅଛି। ଲାଇଭ୍ ଷ୍ଟ୍ରିମିଂ ହେବ, ଚତୁସ୍ତରୀୟ ସ୍କ୍ୱାଡ଼ ହେବ, ଜିଲ୍ଲାସ୍ତରୀୟ ସ୍କ୍ୱାଡ଼ ମାନେ କଲେଜ ଭିତରେ ପଶିକି ଚେକିଂ କରିବେ, ବହୁତ କିଛି ଅଛି। ଚତୁସ୍ତରୀୟ ମାନେ ଆମର ଚାରିସ୍ତରୀୟ ସ୍କ୍ୱାଡ଼, ଚାରି ପ୍ରକାର ବ୍ୟବସ୍ଥାରେ ସ୍କ୍ୱାଡ଼ ଆସିବେ ଚେକିଂ କରିବାକୁ। ଚାରିସ୍ତରୀୟ ହେଉ କି ଆମର 40 ସ୍ତରୀୟ ହେଇଯାଉ, ଆମର ସେଥିରେ କିଛି ଯାଏ ନାହିଁ କି ଆସେ ନାହିଁ। କାହିଁକି ନା ଆପଣ ଛୋଟ ବେଳରୁ ପାଠ ପଢ଼ିକି ଆଜି ଆସିକି +2ରେ ପହଞ୍ଚି ଯାଇଛନ୍ତି। ଏ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିଟି ଷ୍ଟେପ୍ରେ ଆପଣଙ୍କୁ କୌଣସି ମଧ୍ୟ ଶିକ୍ଷକ କେବେ ବି ଶିଖେଇ ନଥିବେ ଯେ କପି ନେଇକି ପରୀକ୍ଷାକୁ ଯା ବୋଲି। ଯେତେବେଳେ ଆମେ ପରୀକ୍ଷାକୁ କପି ନେଇକି ଯିବାନି, ସେ ଚାରିସ୍ତରୀୟ ହେଉ କି 40 କିମ୍ବା 400 ସ୍ତରୀୟ ସ୍କ୍ୱାଡ଼ ଆସିଲେ ମଧ୍ୟ ଆମକୁ କେହି କିଛି କରିପାରିବେନି। ଓକେ, ବାକି ରହିଲା ଯଦି ଆପଣ ଭାବୁଛନ୍ତି ଯେ କେଉଁଠି କ'ଣ ମୁଁ ସାଙ୍ଗଠୁ ଟିକେ ସାହାଯ୍ୟ ପାଆନ୍ତି, ହୁଏତ ମୋ ମନରେ ଯଦି ମାନେ କିଛି ପ୍ରଶ୍ନର ଉତ୍ତର ନ ଆସିଲା, ତ ଯେଉଁ ସବୁ ଆମର ଷ୍ଟ୍ରିମ୍ର ବ୍ୟବସ୍ଥା, ଯେଉଁ ଲାଇଭ୍ ଷ୍ଟ୍ରିମିଂ ହେଉ, ଚତୁସ୍ତରୀୟ ସ୍ତରୀୟ ହେଉ, ଏସବୁ ଯେଉଁ ଯେଉଁ କଲେଜ ଗୁଡ଼ାକ ଆମର ରୋଡ଼ ଉପରେ ଅଛି, ବଡ଼ ବଡ଼ କଲେଜ, ସେଇଠି ବହୁତ ମାନେ ପ୍ରତିବର୍ଷ ପିଲା ଟପ୍ କରନ୍ତି, ସେଇଠି ତ ବହୁତ କଡ଼ାକଡ଼ି ଭାବରେ ଆମର ନିଶ୍ଚିତ ଭାବରେ ଚେକିଂ ହେବ। କିନ୍ତୁ ଯେଉଁ କଲେଜ ଆମର ଏକଦମ ଯାଇକି ଗୋଟେ ଗାଁ ଗାଁ ଭିତରେ ପୁରା ମେଇନ୍ ରୋଡ଼ଠୁ ବହୁତ ଦୂରରେ ଅଛି, ସେଠି ଆପଣ ଚାହିଁଲେ ସାଙ୍ଗଠୁ ମଧ୍ୟ କିଛି ହେଲ୍ପ ନେଇପାରିବେ। ତେବେ ମୋଟ ଉପରେ ମୁଁ ଏତିକି କଥା କହିବି, ଆପଣ ଯାହା ପାଠ ପଢ଼ିଛନ୍ତି ସେତିକି ଲେଖନ୍ତୁ, ଆପଣଙ୍କର ଏକ୍ଜାମରେ ନିଶ୍ଚିତ ଭାବରେ ଭଲ ମାର୍କ ଆସିବ। ଏବେ ଆଉ 2 ଦିନ ଅଛି, ଆପଣ ମାନେ ପ୍ରଥମ ଦିନ ଆମର ଯେଉଁ MIL Odia ରହିଛି ତା ପାଇଁ ବୋଲିକି କେତେ ସରେଇଛନ୍ତି, କେଉଁଟା ବାକି ରହିଯାଇଛି ତାକୁ ପଢ଼ନ୍ତୁ। ବାକି ତାପରେ ଆମର ସବୁ ଏ ବର୍ଷ ବହୁତ ଭଲ ମାନେ ଦିନ ଫାଙ୍କ ଅଛି, ମଝିରେ ମଝିରେ ବହୁତ ସମୟ ଆପଣଙ୍କୁ ମିଳିବ, ନିହାତି ଭାବରେ ରେଡ଼ି ହୁଅନ୍ତୁ। ଜମା ବି ପ୍ରଶ୍ନ କରନ୍ତୁନି ଯେ ବହୁତ ପିଲା ଫେଲ୍ ହେଇଯିବେ ବୋଲି, କେହି ପିଲା ଫେଲ୍ ହେବେନି। ଆମେ ନିଶ୍ଚିତ ଭାବରେ 24 ମାର୍କଟି ଆଣିପାରିବା। କାହିଁକି ଆଣିପାରିବାନି? ବର୍ଷ ସାରା ଯେତେବେଳେ ଆମେ ପରିଶ୍ରମ କଲେ, ବହୁତ ଶିକ୍ଷକଙ୍କଠୁ ଆମେ ଯେତେବେଳେ ଶିଖିଲେ, ଆମେ ଶେଷକୁ ଯଦି 24 ରଖିପାରିବାନି ତାହେଲେ ଆମେ ଆଉ କ'ଣ ଶିଖିଲେ? ତେଣୁ ଆମେ ନିଶ୍ଚିତ ଭାବରେ 24 ରଖିପାରିବା। ଯଦି ଆମେ ଏଠି 24 ରଖିଦେଉଛନ୍ତି, ଆମ ପାଇଁ ଆମର ଇଣ୍ଟରନାଲ୍ ମାର୍କଟା ପୁରା ଜଗିକି ରହିଛି। ନିଶ୍ଚିତ ଭାବରେ 20ରୁ କିଛି ନା କିଛି ଆମ ସାର୍ ମ୍ୟାଡ଼ାମ୍ ଆମକୁ ଦେଇଥିବେ, ଆମର ସେ ମାର୍କ ମଧ୍ୟ ମିଶିବ। ଆଉ ସବୁ ପିଲା ମୁଁ ଯଦି କହିବି ଆପଣମାନଙ୍କୁ ଭଲ ନମ୍ବର ରଖିକି ହିଁ ପାସ୍ କରିପାରିବେ। ତା ଛଡ଼ା ଏ ବର୍ଷ ଯେଉଁ ଅଧିକ ଟିକେ ଆମର ମାନେ ସର୍ଟ କୋଶ୍ଚିନ୍ ବା MCQ ସିଷ୍ଟମଟା ଟିକେ ଅଧିକ ହେଇଛି, ଆପଣ ହୁଏତ କାଠୁ ଟିକେ ପଦଟେ ଅଧରେ ପଚାରି ଦେଇକି କିମ୍ବା କେମିତି କ'ଣ ହେଇକି ବି ମାନେ ଯେହେତୁ ସର୍ଟ କୋଶ୍ଚିନ୍ ଅଛି, ନିଶ୍ଚିତ ମୋର ଆଶା ଯେତିକି ସବୁ।
ପିଲା ନିହାତି ଭାବରେ ଭଲ କରନ୍ତି। ତେବେ ଆଉ ଗୋଟେ କଥା ଶେଷକୁ ଆପଣଙ୍କୁ କହିବି, ଯଦି ପରୀକ୍ଷା ଅଛି ବୋଲିକି ଆପଣଙ୍କୁ ଭୟ ଲାଗିବ, ତାହେଲେ ମୋର ପର୍ସନାଲ୍ ଅନୁଭୂତି ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। ଆପଣଙ୍କ ଭଳି ମୁଁ ବି ଯେତେବେଳେ ଜଣେ ଷ୍ଟୁଡେଣ୍ଟ ଥିଲି, ମୋତେ ବି ଏମିତି ଭୟ ଲାଗୁଥିଲା, ଏମିତିକି ଦେହରେ ପୁରା ତାତି ଆସୁଥିଲା, ଯେମିତିକି 101 ଜ୍ୱର ମୋ ଦେହରେ ଅଛି ସେତିକି ତାତୁଥିଲା। କିନ୍ତୁ ଯେଉଁଦିନ ରେଜଲ୍ଟ ବାହାରୁଥିଲା, ମୁଁ ଦେଖୁଥିଲି ଯେ ମୋ ଆଶାଠାରୁ ସବୁବେଳେ ମୋତେ ଅଧିକ ସଫଳତା ହିଁ ମିଳିଛି। ତେଣୁ ସେଇ ଆଶା ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ ବି ରଖିବି, ଆପଣଙ୍କୁ ବି କହିବି, ଆପଣ ଯେତିକି ପରିଶ୍ରମ କରିଛନ୍ତି ଆଉ ଯେତିକି ସମୟ ଆପଣଙ୍କ ପାଖରେ ବାକି ଅଛି ତାକୁ ବି ପରିଶ୍ରମରେ ହିଁ ଲଗାନ୍ତୁ। ଯେତିକି ଆପଣ ରଖିଛନ୍ତି ଆଶା, ତାଠାରୁ ନିଶ୍ଚିତ ଭାବରେ ଅଧିକ ସଫଳତା ପାଇବେ। ତ କେହି ପିଲା ଫେଲ୍ ହେବେନି, ନିହାତି ଭାବରେ ଆପଣ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.